ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଓଡ଼ିଆ କବି ଏବଂ ଉପାଧି। ସାହିତ୍ୟରେ କେଉଁ କବି କେଉଁ ଉପାଧି ପାଇଛନ୍ତି, ତାକୁ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମରେ ଅଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କେଉଁ ଉପାଧି ପାଇଛନ୍ତି? ଉତ୍କଳମଣି ଉପାଧି ପାଇଛନ୍ତି। ତାପରେ ମଧୁସୂଦନ ଦାସ। ମଧୁସୂଦନ ଦାସ କେଉଁ ଉପାଧି ପାଇଛନ୍ତି? ଉତ୍କଳ ଗୌରବ ଉପାଧି ପାଇଛନ୍ତି। ତାପରେ ସୁଭାଷ ଚନ୍ଦ୍ର ବୋଷ କେଉଁ ଉପାଧି ପାଇଛନ୍ତି? ସୁଭାଷ ଚନ୍ଦ୍ର ହେଉଛି ନେତାଜୀ ଉପାଧି ପାଇଛନ୍ତି। ପୁଣି ତଳକୁ ଯିବା। ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କେଉଁ ଉପାଧି ପାଇଛନ୍ତି? ଉତ୍କଳ କେଶରୀ। ସାରଳା ଦାସ କେଉଁ ଉପାଧି ପାଇଛନ୍ତି? ଆଦିକବି ଉପାଧି ପାଇଛନ୍ତି। କିଏ? ସାରଳା ଦାସ। ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧି ପାଇଛନ୍ତି? କବି ସମ୍ରାଟ। ସମସ୍ତେ ଜାଣିଥିବେ, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ ଉପାଧି ପାଇଛନ୍ତି। ପୁଣି ତଳକୁ ଯିବା। ବଳଦେବ ରଥ। ବଳଦେବ ରଥ କେଉଁ ଉପାଧି ପାଇଛନ୍ତି? କବି ସୂର୍ଯ୍ୟ। ପୁଣି ଆମେ ତଳକୁ ଯିବା। ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କେଉଁ ଉପାଧି ପାଇଛନ୍ତି? ବ୍ୟାସ କବି। ଗଙ୍ଗାଧର ମେହେର ସ୍ୱଭାବ କବି ଉପାଧି ପାଇଛନ୍ତି। ରାଧାନାଥ ରାୟ କବିବର ଉପାଧି ପାଇଛନ୍ତି। ପୁଣି ତଳକୁ ଯିବା। କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ କେଉଁ ଉପାଧି ପାଇଛନ୍ତି? ଉତ୍କଳ ଭାରତୀ ଉପାଧି ପାଇଛନ୍ତି କୁନ୍ତଳା କୁମାରୀ ସାବତ। ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହେଉଛି କର୍ମବୀର ଉପାଧି ପାଇଛନ୍ତି। ତାପରେ ତଳକୁ ଯିବା। ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତି କେଉଁ ଉପାଧି ପାଇଛନ୍ତି? କବି ଶେଖର ଉପାଧି ପାଇଛନ୍ତି। କିଏ? ଚିନ୍ତାମଣି ମହାନ୍ତି। ପୁଣି ତଳକୁ ଯିବା। କୃଷ୍ଣ ପ୍ରସାଦ ବାସୁ କେଉଁ ଉପାଧି ପାଇଛନ୍ତି? କୃଷ୍ଣ ପ୍ରସାଦ ବାସୁ କବି ମଞ୍ଜୁଳ ଉପାଧି ପାଇଛନ୍ତି। ତାପରେ ତଳକୁ ଯିବା। କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ କେଉଁ ଉପାଧି ପାଇଛନ୍ତି? କବି ଚନ୍ଦ୍ର ପାଇଛନ୍ତି। କବିଚନ୍ଦ୍ର ଉପାଧି ପାଇଛନ୍ତି। ତାପରେ ତଳକୁ ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସ କେଉଁ ଉପାଧି ପାଇଛନ୍ତି? କିଶୋର କବି ପାଇଛନ୍ତି। ପୁଣି ତଳକୁ ଯିବା। ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀ କେଉଁ ଉପାଧି ପାଇଛନ୍ତି? କଳାନିଧି। କଳାନିଧି ଉପାଧି ପାଇଛନ୍ତି ବାଞ୍ଛାନିଧି ଶତପଥୀ। ପୁଣି ତଳକୁ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଉପାଧି ପାଇଛନ୍ତି? କାନ୍ତ କବି। ସମସ୍ତେ ଜାଣିଥିବେ, କାନ୍ତ କବି, କାନ୍ତ କବି ଉପାଧି ଲକ୍ଷ୍ମୀକାନ୍ତ ମହାପାତ୍ର ପାଇଛନ୍ତି। ତାପରେ ବୀରକିଶୋର ଦାସ। ବୀରକିଶୋର ଦାସ ହେଉଛି ଜାତୀୟ କବି ଉପାଧି ପାଇଛନ୍ତି। ତାପରେ ମାୟାଧର ମାନସିଂହ। ମାୟାଧର ମାନସିଂହ କେଉଁ ଉପାଧି ପାଇଛନ୍ତି? ପ୍ରେମିକ କବି। ପୁଣି ତଳକୁ ଯିବା। ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଉପାଧି ପାଇଛନ୍ତି? ବିଦଗ୍ଧ କବି। ବିଦଗ୍ଧ କବି ଉପାଧି ପାଇଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ପୁଣି ତଳକୁ ଯିବା। ଭୀମ ଭୋଇ। ଭୀମ ଭୋଇ କେଉଁ ଉପାଧି ପାଇଛନ୍ତି? ସନ୍ତ କବି। ତାପରେ ନିମେଇ ଚରଣ ହରିଚନ୍ଦନ। ନିମେଇ ଚରଣ ହରିଚନ୍ଦନ ବାଣୀକୁଣ୍ଠ ଉପାଧି ପାଇଛନ୍ତି। ତାପରେ ବୈଷ୍ଣବ ପାଣି କେଉଁ ଉପାଧି ପାଇଛନ୍ତି? ବଗଣ କବି ଉପାଧି ପାଇଛନ୍ତି। ବଗଣ କବି କିଏ? ବୈଷ୍ଣବ ପାଣି। ପୁଣି ଆମେ ତଳକୁ ଯିବା। ଗୋପାଳକୃଷ୍ଣ ପଟ୍ଟନାୟକ। ଗୋପାଳକୃଷ୍ଣ ପଟ୍ଟନାୟକ କେଉଁ ଉପାଧି ପାଇଛନ୍ତି? ଗୀତ କବି ଉପାଧି ପାଇଛନ୍ତି। ପୁଣି ତଳକୁ ଯିବା। ହରିନାଥ। ହରିନାଥ କେଉଁ ଉପାଧି ପାଇଛନ୍ତି? ଗାୟକ ରତ୍ନ ଉପାଧି ପାଇଛନ୍ତି। କିଏ? ହରିନାଥ। ତାପରେ ତଳକୁ ଯିବା। ନିରଞ୍ଜନ କର। ନିରଞ୍ଜନ କର ହେଉଛି ଗାୟକ ଶିରୋମଣି ଉପାଧି ପାଇଛନ୍ତି। ତାପରେ ରଘୁନାଥ ପାଣିଗ୍ରାହୀ। ରଘୁନାଥ ପାଣିଗ୍ରାହୀ ସୁରମଣି ଉପାଧି ପାଇଛନ୍ତି। ତାପରେ ଭିକାରୀ ବଳ। ଭିକାରୀ ବଳ ହେଉଛି ଭଜନ ସମ୍ରାଟ ଉପାଧି ପାଇଛନ୍ତି। କିଏ ପାଇଛନ୍ତି? ଭିକାରୀ ବଳ। କେଉଁ ଉପାଧି? ଭଜନ ସମ୍ରାଟ। ପୁଣି ତଳକୁ ଯିବା। ମଧୁସୂଦନ ରାଓ। ମଧୁସୂଦନ ରାଓ କେଉଁ ଉପାଧି ପାଇଛନ୍ତି? ଭକ୍ତ କବି ଉପାଧି ପାଇଛନ୍ତି। ପୁଣି ଆମେ ତଳକୁ ଯିବା। ସଂଯୁକ୍ତା ପାଣିଗ୍ରାହୀ।
ସଂଯୁକ୍ତା ପାଣିଗ୍ରାହୀ କେଉଁ ଉପାଧି ପାଇଛନ୍ତି? ନୃତ୍ୟ ପ୍ରବୀଣା। ନୃତ୍ୟ ପ୍ରବୀଣା ଉପାଧି ପାଇଛନ୍ତି ସଂଯୁକ୍ତା ପାଣିଗ୍ରାହୀ। ତାପରେ ଜଗନ୍ନାଥ ବେହେରା। ଜଗନ୍ନାଥ ବେହେରା କେଉଁ ଉପାଧି ପାଇଛନ୍ତି? ଗାୟକ ଭାସ୍କର। ପୁଣି ତଳକୁ ଯିବା। ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସ କେଉଁ ଉପାଧି ପାଇଛନ୍ତି? ଗାୟକ ସୁଧାକର। ଗାୟକ ସୁଧାକର ଉପାଧି ପାଇଛନ୍ତି ବାଳକୃଷ୍ଣ ଦାସ। ତାପରେ ଯଦୁମଣି। ଯଦୁମଣି ଉତ୍କଳ ଘଣ୍ଟ ଉପାଧି ପାଇଛନ୍ତି। ତାପରେ କୁଞ୍ଜ ବିହାରୀ ଦାସ। କୁଞ୍ଜ ବିହାରୀ ଦାସ କେଉଁ ଉପାଧି ପାଇଛନ୍ତି? ଲୋକରତ୍ନ ପାଇଛନ୍ତି। ତାପରେ ବିଶ୍ୱନାଥ ମିଶ୍ର କେଉଁ ଉପାଧି ପାଇଛନ୍ତି? ଉତ୍କଳ ରତ୍ନ। ଉତ୍କଳ ରତ୍ନ ଉପାଧି ପାଇଛନ୍ତି କିଏ? ବିଶ୍ୱନାଥ ମିଶ୍ର। ତାପରେ ତଳକୁ ଯିବା। ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ କେଉଁ ଉପାଧି ପାଇଛନ୍ତି? ଉତ୍କଳ ଭୀମ। ଉତ୍କଳ ଭୀମ କିଏ ପାଇଛନ୍ତି? ପଦ୍ମଚରଣ ପଟ୍ଟନାୟକ। ତାପରେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛି ଅତିବଡ଼ି ଉପାଧି ପାଇଛନ୍ତି। ସମସ୍ତେ ଜାଣିଥିବେ, ଅତିବଡ଼ି ଜଗନ୍ନାଥ ଦାସକୁ କୁହାଯାଏ। ତାପରେ ରଘୁନାଥ ପଣ୍ଡା। ରଘୁନାଥ ପଣ୍ଡା କେଉଁ ଉପାଧି ପାଇଛନ୍ତି? ନାଟ୍ୟାଚାର୍ଯ୍ୟ ଉପାଧି ପାଇଛନ୍ତି। ତାପରେ ଅଶ୍ୱିନୀ କୁମାର ପଣ୍ଡା। ଅଶ୍ୱିନୀ କୁମାର ପଣ୍ଡା କେଉଁ ଉପାଧି ପାଇଛନ୍ତି? ନାଟ୍ୟ ଭାରତୀ। କ'ଣ? ନାଟ୍ୟ ଭାରତୀ ଉପାଧି ପାଇଛନ୍ତି କିଏ? ଅଶ୍ୱିନୀ କୁମାର ପଣ୍ଡା। ପୁଣି ତଳକୁ ଯିବା। ବିଜୁ ପଟ୍ଟନାୟକ। ସମସ୍ତେ ଜାଣିଥିବେ ଭୂମିପୁତ୍ର କାହାକୁ କୁହାଯାଏ? ବିଜୁ ପଟ୍ଟନାୟକକୁ କୁହାଯାଏ। ବିଜୁ ପଟ୍ଟନାୟକ ଭୂମିପୁତ୍ର ଉପାଧି ପାଇଛନ୍ତି। ତାପରେ ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ପଲ୍ଲୀକବି ଉପାଧି ପାଇଛନ୍ତି। ତାପରେ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର କେଉଁ ଉପାଧି ପାଇଛନ୍ତି? ଗାଥା କବି। ତାପରେ ତଳକୁ ଯିବା। ତାପରେ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ କେଉଁ ଉପାଧି ପାଇଛନ୍ତି? ନାରୀ କବି ଉପାଧି ପାଇଛନ୍ତି। ତାପରେ ଭଗବାନ ପତି। ଭଗବାନ ପତି କେଉଁ ଉପାଧି ପାଇଛନ୍ତି? କୋକିଳ କବି। କୋକିଳ କବି କିଏ ପାଇଛନ୍ତି? ଭଗବାନ ପତି। ତାପରେ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର କେଉଁ ଉପାଧି ପାଇଛନ୍ତି? ବ୍ୟଙ୍ଗ କବି। ତାପରେ ରବି ସିଂହ। ରବି ସିଂହ କେଉଁ ଉପାଧି ପାଇଛନ୍ତି? ବିପ୍ଳବ କବି। ପୁଣି ତଳକୁ ଯିବା। ହରିକୃଷ୍ଣ ପୁରୋହିତ। ହରିକୃଷ୍ଣ ପୁରୋହିତ କେଉଁ ଉପାଧି ପାଇଛନ୍ତି? ହରିକୃଷ୍ଣ ପୁରୋହିତ ହେଉଛି କବିରାଜ ଉପାଧି ପାଇଛନ୍ତି। ତାପରେ ପୁରୁଷୋତ୍ତମ ମିଶ୍ର। ପୁରୁଷୋତ୍ତମ ମିଶ୍ର କବିରତ୍ନ ଉପାଧି ପାଇଛନ୍ତି। ତାପରେ ଗୋପୀନାଥ ପାତ୍ର କବିଭୂଷଣ ପାଇଛନ୍ତି। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗୁଥିବ କି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।